ପିଲାମାନେ, ମୋର ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡାକ୍ତରଖାନା ବିଷୟରେ ଜାଣିବା। ତୁମେମାନେ ଜାଣିଛ, ଯେତେବେଳେ ଆମର ଦେହ ଖରାପ ହୁଏ ଆମେ ଡାକ୍ତରଖାନା ଯାଆନ୍ତି। ଜ୍ୱର, ଝାଡ଼ା, ବାନ୍ତି ଏମିତି ସବୁ ହୁଏ ନା, ଆମର ଦେହ ଖରାପ ହୁଏ, ଆମେ ସେହି ସମୟରେ ଆମର ଚିକିତ୍ସା କରିବା ପାଇଁ ଡାକ୍ତରଖାନାକୁ ଯାଆନ୍ତି। ସେଠି ଡାକ୍ତର ଆମର ଚିକିତ୍ସା କରନ୍ତି। ଚିକିତ୍ସା କଲା ପରେ ସେ ରୋଗୀକୁ ଔଷଧ ଖାଇବାକୁ ଦିଅନ୍ତି। ଯାହାର ବେଶୀ ଦେହ ଖରାପ ହୋଇଥାଏ, ତାକୁ ଡାକ୍ତର ସାଲାଇନ୍ ଲଗାନ୍ତି ଆଉ ଇଞ୍ଜେକ୍ସନ୍ ମଧ୍ୟ ଦିଅନ୍ତି। ଦେଖ, ଡାକ୍ତର ଜଣେ ଭାଇଙ୍କୁ ଚିକିତ୍ସା କରୁଛନ୍ତି। ସେ ଭାଇର ହୃତ୍ସ୍ପନ୍ଦନ ମାପୁଛନ୍ତି। ଯେଉଁଥିରେ ସେ ତା'ର ହୃତ୍ସ୍ପନ୍ଦନ ମାପୁଛନ୍ତି, ତାକୁ କ'ଣ କୁହାଯାଏ ଜାଣିଛ? ତାକୁ ଷ୍ଟେଥୋସ୍କୋପ୍ କୁହାଯାଏ। ଡାକ୍ତରଙ୍କ ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ ସବୁବେଳେ ନର୍ସ ଥାଆନ୍ତି। ତାକୁ ଆମେ ସେବିକା ଦିଦି ମଧ୍ୟ କହନ୍ତି। ଡାକ୍ତର ସବୁବେଳେ ଦେଖିଥିବ ଧଳା ରଙ୍ଗର ଡ୍ରେସ୍ ପିନ୍ଧନ୍ତି। ଆଜି ଆମେ ଡାକ୍ତରଖାନା ବିଷୟରେ କିଛି ବାକ୍ୟ ପଢ଼ିବା। ଏହା ଗୋଟିଏ ଡାକ୍ତରଖାନାର ଚିତ୍ର। ଭାଇଟିଏ ରୋଗରେ ପଡ଼ିଛନ୍ତି। ଡାକ୍ତର ଭାଇଙ୍କୁ ଚିକିତ୍ସା କରୁଛନ୍ତି। ପାଖରେ ସେବିକା ଦିଦି ଡାକ୍ତରଙ୍କୁ ସାହାଯ୍ୟ କରୁଛନ୍ତି। ଭାଇଙ୍କୁ ସାଲାଇନ୍ ଦିଆଯାଉଛି। ଟେବୁଲ ଉପରେ ଔଷଧ ରଖାଯାଇଛି।